ଦେଖନ୍ତୁ, ପିସିସି ପ୍ରେସିଡେଣ୍ଟ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। ଆପଣ ଗୋଟେ ଭୁଲ ପ୍ରଶ୍ନ ମୋତେ ପଚାରୁଛନ୍ତି। ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଯେଉଁଦିନ ଡିକ୍ଲେୟାର ହେଲେ, ସେଇଦିନ ପାଖରୁ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି, କିନ୍ତୁ ଔପଚାରିକ ହିସାବରେ ତାଙ୍କୁ ଯେଉଁ welcome କରିବା କଥା ସେଇଟା ହେଇନାହିଁ। କିନ୍ତୁ ସେ ଦାୟିତ୍ୱ ଗ୍ରହଣ କରି ବ୍ରଜରାଜନଗର ନିର୍ବାଚନରେ ସମ୍ପୂର୍ଣ୍ଣ ରୂପେ କାମ କରୁଥିଲେ, ତ ତାହା ତ ଦେଖିଥିବେ ନା ରାଜ୍ୟବାସୀ। ଦ୍ୱିତୀୟ କଥାଟି, ଆଜି ଯେଉଁ ନବସଂକଳ୍ପ ଚିନ୍ତନ ଶିବିର ଏଠି ରାଜ୍ୟରେ ଚାଲିଛି, ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଜାତୀୟ କଂଗ୍ରେସର, ସର୍ବଭାରତୀୟ ଜାତୀୟ କଂଗ୍ରେସର ଉଦୟପୁରରେ ଯେଉଁଭଳି ଭାବରେ ଏକ ନବସଂକଳ୍ପ ଚିନ୍ତନ ଶିବିର ହେଲା, ସେ ଅନୁସାରେ ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ନବସଂକଳ୍ପ ଚିନ୍ତନ ଶିବିର ଆୟୋଜନ କରାଯାଉଛି। ଏହା 2 ଦିନ ଚାଲିବ। ମୂଳ ଉଦ୍ଦେଶ୍ୟ ଏଥିରେ ପ୍ରତ୍ୟେକ କଂଗ୍ରେସ କର୍ମୀଙ୍କୁ ଆସନ୍ତା ଦିନରେ କିଭଳି ଏକତ୍ରିତ କରାଯିବ, ସଶକ୍ତ କରାଯିବ ଏବଂ କଂଗ୍ରେସର ଚିନ୍ତାଧାରା ନେଇ ଲୋକଙ୍କ ପାଖରେ ପହଞ୍ଚିବୁ। ଆମେ ଭାରତ ଯୋଡ଼ ଅଭିଯାନରେ ଅଛୁ। ଆମେ ଭାରତକୁ ଭାଗ ଭାଗ କରିବାକୁ ଦେବୁ ନାହିଁ। ଧର୍ମ ଭିତ୍ତିକ ରାଜନୀତିକୁ ଆମେ ଘୃଣା କରୁ। ଭାରତବର୍ଷର ଅର୍ଥନୀତି ଆଜି ତଳିତଳାନ୍ତ ହୋଇଯାଇଛି। ଆପଣମାନେ ଜାଣିଲେ ଦୁଃଖ ପ୍ରକାଶ କରିବେ, 45 ବର୍ଷର ସବୁଠାରୁ ଅଧିକ ଅନଏମ୍ପ୍ଲୟମେଣ୍ଟ ଆଜି ଅଛି। ଆଜି ଆପଣ ଯଦି ଇଂରାଜୀ ଖବରକାଗଜ ପଢ଼ିବେ, ଜାଣିବେ ଭାରତବର୍ଷର 38 କୋଟି ଗରିବ ଶ୍ରମିକ, ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ କାମ କରନ୍ତି, ଆଜି ପର୍ଯ୍ୟନ୍ତ ସେମାନେ 8 ବର୍ଷ ଭିତରେ ମାତ୍ର 27 କୋଟି ଲୋକଙ୍କର ରେଜିଷ୍ଟ୍ରେସନ କରିପାରିଛନ୍ତି। ତାହେଲେ କରିପାରିନାହାନ୍ତି କେତେ ଲକ୍ଷ? 11 କୋଟି। ଆପଣ ଚିନ୍ତା କରିପାରୁଛନ୍ତି, 38 କୋଟି ଶ୍ରମିକମାନେ ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କର ଆୟ ମାସିକ 7,000 ଟଙ୍କାରୁ କମ୍। ଆପଣ ଚିନ୍ତା କରିପାରୁଛନ୍ତି, ଗୋଟେ ଶ୍ରମିକ ଆଜି ଯେତେବେଳେ ମୁଦ୍ରାସ୍ଫୀତି ଏତେ ଅଧିକ, ଡାଲି, ତେଲ, ଲୁଣ, କିରୋସିନି, ପେଟ୍ରୋଲ, ଗ୍ୟାସ୍ ଏସବୁର ଦାମ ଯେତେବେଳେ ହୁ ହେଇ ବଢ଼ି ଚାଲିଛି, ମୁଦ୍ରାସ୍ଫୀତି 18 ବର୍ଷର ରେକର୍ଡ଼କୁ ଅତିକ୍ରାନ୍ତ କରି, 8 ବର୍ଷର ରେକର୍ଡ଼କୁ ଅତିକ୍ରାନ୍ତ କରିସାରିଛି। ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ଯାହାକୁ କହୁଛୁ ଆମେ, ମାନେ ମହଜୁଦକାରୀ ଖାଉଟି ଇଣ୍ଡେକ୍ସ ଯଦି 17 ବର୍ଷର ଅତିକ୍ରାନ୍ତ କରିସାରିଛି, ଭାରତବର୍ଷର ଅର୍ଥନୀତି ଆଜି କେଉଁଠି? ଭାରତବର୍ଷର ବିଦେଶ ନୀତି କେଉଁଠି? ଅରୁଣାଚଳ ପ୍ରଦେଶରେ ଆସି ଚୀନ ଦ୍ୱିତୀୟ ପୋଲ ନିର୍ମାଣ କରୁଛି। ଆଜି ଅନଏମ୍ପ୍ଲୟମେଣ୍ଟ ହାଇଏଷ୍ଟ, ଆଜି କୃଷକ କାନ୍ଦୁଛି। ଆମ ରାଜ୍ୟ କଥା କହିଲେ ଆପଣଙ୍କୁ ଦୁଃଖ ଲାଗିବ, 5 ବର୍ଷ, ଦୀର୍ଘ 22 ବର୍ଷ ଭିତରେ ରାଜ୍ୟର କୃଷକର ଆୟ ମାତ୍ର 136 ଟଙ୍କା ବଢ଼ିଛି। ସର୍ବଭାରତୀୟ ସ୍ତରରେ କୃଷକର ଆୟ ପାଖାପାଖି 8,000ରୁ 10,000 ଥିଲାବେଳେ ଆମ ରାଜ୍ୟର କୃଷକର ଆୟ ମାତ୍ର 5100 କେତେ ଟଙ୍କା। ତାହେଲେ ମାତ୍ର ଏଇ 22 ବର୍ଷ ଭିତରେ 136 ଟଙ୍କା ବଢ଼ିଛି। କିନ୍ତୁ ସରକାର ପ୍ରତିଶ୍ରୁତି ଦେଇଥିଲେ କୃଷକଙ୍କର ଆୟ ଦ୍ୱିଗୁଣା କରିବେ, କରିଛନ୍ତି କି? 2009 ମସିହାରେ କହିଥିଲେ ପ୍ରତ୍ୟେକ ବ୍ଲକକୁ 35% ଜଳସେଚନ କରିବେ, ଆଜି ସୁଦ୍ଧା ହେଇଛି କି? ଏବେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନିଜେ ଗଲେ, ଲେଫ୍ଟ ରେଙ୍ଗାଲି କେନାଲ, ରାଇଟ୍ ରେଙ୍ଗାଲି କେନାଲକୁ ଉଦ୍ଘାଟନ କଲେ, ପାଣି ଆସୁନାହିଁ। ଲିଫ୍ଟ ଇରିଗେସନ ମାଧ୍ୟମରେ ଯେଉଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲେ, କୌଣସି ଗୋଟାଏ ଲିଫ୍ଟ ଇରିଗେସନ ପଏଣ୍ଟ କାମ କରୁନାହିଁ। ଆଜି ଛାତ୍ର ଅଶାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, କଲେଜରେ ଶିକ୍ଷକ ନାହାନ୍ତି, ବିଶ୍ୱବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସେଥିପାଇଁ ଆଜି ଚିନ୍ତନ ଶିବିର। ଏଥିପାଇଁ କଂଗ୍ରେସ ଗ୍ରାମାଞ୍ଚଳର ଲୋକଙ୍କ ଠାରୁ ପ୍ରତ୍ୟେକ ପରିବାର ବର୍ଗଙ୍କ ପାଖରେ ପହଞ୍ଚିବ, କଂଗ୍ରେସ ସଶକ୍ତ ହେବ ଏବଂ କଂଗ୍ରେସ ରାଜ୍ୟକୁ ରକ୍ଷା କରିବ, ଭାରତବର୍ଷକୁ ରକ୍ଷା କରିବା ପାଇଁ ଆଜି ଏ ନିଷ୍ପତ୍ତି।